ତାରିଣୀ ଆଖିରେ ତାରା ସିରିଏଲରେ ଯେତେବେଳେ ପ୍ରତାପ ତୁଷାରଙ୍କୁ କହୁଛନ୍ତି, ଏବେ ଆମ ପାଖରେ ଆଉ ଗୋଟେ ହୋପ୍ ଅଛି, ସେ ଡକ୍ଟର ଆସିଯାଇଛନ୍ତି ଯେ କି ରଣବୀର ବିରୁଦ୍ଧରେ ସାକ୍ଷୀ ଦେଇପାରିବେ, ଆଉ ମୋତେ ଲାଗୁଛି ଏବେ ଆମେ ତାରା ତାରିଣୀଙ୍କୁ ବଞ୍ଚେଇ ଦେଇପାରିବା। ଏହା ଶୁଣି ତୁଷାର କହୁଛନ୍ତି, ହଁ ଦାଦା, ତାରା ତାରିଣୀ ନିଶ୍ଚୟ ଜେଲରୁ ଫେରିବେ। ଏ କଥାରେ କେବଳ ହୋପ୍ ନୁହଁ, ତମେ ବି ସିଓର ହେଇଯାଅ, କାହିଁକିନା ତ୍ରିଷା ଆଉ ତାଙ୍କ ବାପା ଶଙ୍କର ବଞ୍ଚିଛନ୍ତି। ଏହା ଶୁଣିଲା ପରେ ଆଶ୍ଚର୍ଯ୍ୟ ହୋଇଯିବେ ସମସ୍ତେ। ସେଇଠୁ ପ୍ରତାପ ପଚାରୁଛନ୍ତି, କ'ଣ କହିଲୁ? ତୁଷାର କହୁଛନ୍ତି, ହଁ ଦାଦା, ସେ ତ୍ରିଷାର ତ ଏବେ ଯାଏଁ କିଛି ବି ଖବର ନାହିଁ, ହେଲେ ତା ବାପା ଏବେ ପୋଲିସ କଷ୍ଟଡ଼ିରେ ଅଛି, ଆଉ ସିଏ ହିଁ ନିଜେ କହିବ ନିଜେ କରିଥିବା ଅପରାଧ ବିଷୟରେ। ଦାଦା, ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ରଣବୀରର ଡେଥ୍ ତାରା ଆଉ ତାରିଣୀଙ୍କ ପାଇଁ ହେଇନି। ଏହା ଶୁଣିଲା ପରେ ତାଙ୍କ ଜେଜେ ପଚାରୁଛନ୍ତି, ତୁଷାର, ତୁ ଏସବୁ କ'ଣ କହୁଛୁ? ସେଇଠୁ ତୁଷାର କହୁଛନ୍ତି, ହଁ ଜେଜେବାପା, ବହୁତ ଜଲ୍ଦି ତମ ସାମ୍ନାକୁ ଏସବୁର ସତ ଆସିଯିବ, ବାସ୍ ତମେ ସମୟକୁ ଅପେକ୍ଷା କର। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।